କାଲିଫର୍ଣ୍ଣିଆରେ ଭାରତୀୟ ପରିବାରର 4 ଜଣଙ୍କୁ ହତ୍ୟା। ଜଣେ ଶିଶୁ ସମେତ 4 ଜଣଙ୍କୁ ଗୁଳି କରି ହତ୍ୟା କଲା ଅପହରଣକାରୀ। 48 ବର୍ଷୀୟ ଅଭିଯୁକ୍ତ ଗିରଫ। ମୃତକଙ୍କ ପାଖରେ ପୂର୍ବରୁ କାମ କରୁଥିଲା ଅପହରଣକାରୀ।
ଆଫ୍ରିକାର ଗାମ୍ବିଆରେ ଭାରତୀୟ କଫ୍ ସିରପ୍ ପିଇ 66 ଜଣ ଶିଶୁଙ୍କର ମୃତ୍ୟୁ ଘଟଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଲର୍ଟ ପରେ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନ ପକ୍ଷରୁ ତନାଘନା ଜାରି। ବିଶ୍ୱର ଅନ୍ୟ କେତେକ ଦେଶରେ ବିକ୍ରି ହେଉଛି ସମାନ କଫ୍ ସିରପ୍।
ବିଦାୟ ବେଳାରେ ମା। ବର୍ଷାରେ ଚାଲିଛି ମାଙ୍କ ଭସାଣି ଉତ୍ସବ। କଟକ ଦେବୀଗଡ଼ାରେ ବିସର୍ଜନ ହେବ 159 ମୃନ୍ମୟୀ ମୂର୍ତ୍ତି। ରାଜଧାନୀର 3ଟି ସ୍ଥାନରେ ଏକାଠି ହେଉଛନ୍ତି ମେଢ଼। ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ ସହ ମାଙ୍କୁ ମେଲାଣି।
ସମୁଦ୍ର ମଝିରେ ଜଳିଗଲା ମାଛଧରା ବୋଟ୍। ଧାମରା ହ୍ୱିଲର ଦ୍ୱୀପ ନିକଟରେ ସମୁଦ୍ର ମଝିରେ ହୁତୁହୁତୁ ହୋଇ ଜଳିଗଲା ଫିସିଂ ବୋଟ୍। ଅଳ୍ପକେ ବର୍ତ୍ତିଗଲେ 10 ଜଣ ଧୀବର। ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କର ନାଁ ଘୋଷଣା। 25 ଜଣ ମନ୍ତ୍ରୀ ଏବଂ ବିଧାୟକଙ୍କୁ ଦିଆଗଲା ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ। ବାଲେଶ୍ୱର ପାଇଁ ପ୍ରତାପ ଦେବ, ଭଦ୍ରକ ପାଇଁ ପ୍ରଣବ ବଳବନ୍ତରାୟ ଏବଂ ପୁରୀ ପାଇଁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜଗତସିଂହପୁର ପାଇଁ ଅରୁଣ ସାହୁ ନିଯୁକ୍ତ।
ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କର୍ଣ୍ଣାଟକ ମାଣ୍ଡିଆରେ ଯୋଡ଼ି ହେଲେ। ରାହୁଲଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଯାତ୍ରା କାଶ୍ମୀରରେ ସରିବ।